Welcome back to my new vlog. ବର୍ତ୍ତମାନ ଟାଇମ୍ ଆସିଗଲାଣି 9ଟା। ମୁଁ ଉଠିକି ବ୍ରସ୍ କରିକି ଖାଇ ଦେଇଛୁ ନା ଖାଇମୁ ବର୍ତ୍ତମାନ। ବର୍ତ୍ତମାନ ଦେଖ, ଆମର ବର୍ତ୍ତମାନ ମ୍ୟାଗି ଭାତ। ମ୍ୟାଗି କରିଥିଲୁ ସକାଳୁ, ଦାନ୍ତ ଘଷିକି ଖାଇମୁ ବୋଲି, କିନ୍ତୁ ଭାତରେ ଖାଇଦେବୁ ପଖାଳ ଭାତ। ଲୁଣ ଫୁଣ ପକାଇ ଦେଇଛି। ଭିଡ଼ିଓ ବନେଇ ତ ଭୁଲି ଯାଇଥିଲି। ଭଲ ଖଟା ଖଟା ହେଇଛି। ଖଟା ଲାଗୁଛି ଭଲ।
ବାସି ଭାତ, ବାସି ଭାତ, ବାସି କ'ଣ ଖାଲି ଦ୍ୱିପହର ଭାତ, ଦ୍ୱିପହର ଭାତ, ରାତି ଭାତ।
ବଢ଼ିଆ ଲାଗୁଛି।
ମିଶେଇ ଦେଇଛନ୍ତି।
ଭଲ ଅଛି।
ତ ଗାଇଜ୍, ଫାଇନାଲି ଆମେ ଦୁଇ ଜଣ ଭାତ ଖାଇଦେନୁ। ଆଉ ମା ନାହିଁ, କାଲି ଯାଇଥିଲା ଯେଉଁ ଆମର କେଉଁଠିକି ତ ଓଷାଟା ଗରମ ହେଉଛି। ଦେଖ, ଚଢ଼େଇ ଗୋଟେ ଉଡ଼ିଗଲା, କ କ କ ହେଉଛି। ମା ଯାଇଛି ଆମର ଯେଉଁ ବାହାଘର ହେଇଥିଲା ରିସେପସନ୍, ତାକୁ ନେଇ କାଲି ଛାଡ଼ିକି ଆଇନି। ଜାଣିଛ ତ, କାଲି ମୋ ସାଙ୍ଗଟା ମରିଗଲା। ବହୁତ ଭିଡ଼ିଓ ଦେଖିଥିବ ତମେ। ଆଉ ବହୁତ ଦୁଃଖ ଲାଗୁଛି। ମାନେ ରେଗୁଲାର ଆସିବ, ମାନେ ସିଏ ତାଙ୍କ ଘର ଡୁଙ୍ଗୁରା ନା, ସେ ଯେତିକାଳ ବି ଏଠିକି ଆସିବ ହେଉଛି ଫାଷ୍ଟ ମୋ କତିକି ଆସିବ। ତା ମାମୁଁ ଘର ଏଇଠି ଟାନା ଯେତିକାଳ ଆସିବ ଏଇଠିକି, ଫାଷ୍ଟ ମୋ କତିକି ଆସିବ ହେଲା। ଆଉ ମାନେ ଏତେ କ୍ଲୋଜ୍ ହେଇଥିଲା କି ଆମ ଘର ମାନେ ସମସ୍ତଙ୍କ ସହିତ ସେ ମିଶିଯାଏ। ମାନେ ଯିଏ ଯେକୌଣସି ବାଇରେ ଲୋକ ସେ ମିଶିଯାଏ ସମସ୍ତଙ୍କ ସହିତ। ଆଉ ସେ ଯେତିକାଳ ଆସେ ଆମ ଏଠି ପାନ ଖାଇବ, ବସିବ, ମଜାମସ୍ତି କରିବ। ମାନେ ମଜାମସ୍ତି କରିବା ଛୁଆ ତ ତମେ ଜାଣିଥିବ, ମିଶିଗଲା ପରେ ସମସ୍ତଙ୍କ ସହିତ କେତେ ମନ ଦୁଃଖ ହୁଏ। ସେ ମାନେ ପଳାଇଲା ପରେ ମରିଯାଇଛି, କ'ଣ କହିବ ତା ବିଷୟରେ। ଆଉ ଛାଡ଼, ସେ ତ ଆମ କାହାରି କଥା ଭାବିଲାନି, ସେ ଚାଲିଗଲା। ଆଉ କ'ଣ କହିବା? ହଁ, ମୁଁ ଯାଉଛି ଯିମି। ମୋର ଆଉ ଗୋଟେ ସାଙ୍ଗଟେ ଆସିବ ଅଜିତ ବୋଲି, ସିଏ ତାଙ୍କ ଘର ଏଠି, ସେ ମାର୍କଣା ରହୁଛି। ତାକୁ ଯିମି ଆଣିବା ପାଇଁ। ମାଆ ବି ସେ ମାର୍କଣାରେ ଅଛନ୍ତି। ସିଏ ଆସିବେ ତ ସେ ଅଟୋରେ ପଳେଇ ଆସିବେ। ମୁଁ ବାଇକ୍ର, ତାଙ୍କରି ବାଇକ୍, ଅଜିତର ବାଇକ୍ ନେଇକି ଯିବି, ତାକୁ ନେଇକି ଆସିମି। ଆଉ ଇଏ ଏକୁଟିଆ ଘରେ ରହିବ। ଆଉ ମା କି ଆସିଲେନି। ଆଉ ତାହେଲେ ଯିବା ମାର୍କଣା, ମା ଆସେ, ତାପରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ନେଇକି ପଳେଇ ଆସିଲି। ଆଉ ବର୍ତ୍ତମାନ ବେବି ତାର ଭାତ ଅଛି ଜଳୁଛି। ଭାତ କ'ଣ ହେଇଛି କହନି? ମୋତେ କହିଲା ତେଲ ଫେଲ ଆଣିବା ପାଇଁ। ମୁଁ ତେଲ ଫେଲ ସବୁ ନେଇକି ଆଇନି, ଲାଷ୍ଟ ପର୍ଯ୍ୟନ୍ତ ହଳଦୀ ନାହିଁ। ହଳଦୀ ସେ ଦୋକାନ ବାଲା ବନ୍ଦ କରିଦେଇ ପଳେଇଲାଣି। ବଜାର ବନ୍ଦ ଯିବେ ନା ହଳଦୀ ଆଣିତେ।
ମୋର ମନେ ଅଛି।
ଆଡ଼ଜଷ୍ଟ କରିଦେ ଆଜି ଗୋଟେ ଦିନ।
ମୁଁ ବଡ଼ ମା ଆଡ଼ଜଷ୍ଟ କରିଦେମି, ତାକୁ ଦେଇଦେବା।
ବେଳ ଦୋକାନ ଦେଇଦେବା। ତୁ ଏକା ବେଳେ କହିଲୁନି, ମୁଁ କ'ଣ କରିବି?
ମୋର ମନେ ଅଛି ନା।
ମନେ ଥିଲା ନା? ରୋଷେଇ କରୁଛ ତମେ ଜାଣିପାରୁନ?
ମନେ ପଇଲା।
ରୋଷେଇ କରୁଛ ଜାଣିପାରୁନ ନା?
ସବୁ ବନ୍ଧୁବାନ୍ଧବ ଆଇଛନ୍ତି ଖୁସି ବାସିରେ, ଆଉ ମନେ ନାହିଁ।
ଆଉ ମାଉସୀ ଫାଉସୀ ହେରିକା ସବୁ ଆଇଛନ୍ତି, ଚାଲ ଦେଖିବା। ନାଉ ଫାଉ କଟା ଚାଲିଛି। କ'ଣ ଚିହ୍ନ ହେଇଛି? କ'ଣ ଚିହ୍ନ ହେଇଛି? ଗ୍ଲାସଟା ଚିହ୍ନ ହେଇଛି ସେମିତି ତଳେ ପାଣି ରଖିକି। ବେ ଏଟା ଚିହ୍ନ ବେ, ଏଟା ପାଣି ଢାଳିକି ଦେଖୁନୁ କି ପାଣି ଏଟା।
ପାଣି କୋଉଠି?
ନା, ବାଲ୍ଟି ପାଣି। ଆସି 12ଟା ହେଲାଣି ବର୍ତ୍ତମାନ। ଦେଖ, ଆଉ ଜଣେ ଆଇଲା ଆମର ରୋଷେଇ କରିକି ଆଇଲା। ସିଏ କାହାକୁ ମାନୁନି, ଝାଳ ନାଳ ହେଇକି ଆଇଛି ନା, କାହାରି ମାନୁନାହିଁ। ମୁଁ ଯାଉଛି ଗାଧେଇ ଦେମି। ଝାଳ ନାଳ ହେଇକି ଆଇଛି। ଫ୍ୟାନ୍ଟେ ଦେଇଦେ। ଦଉନୁ ନା, ଗୋଟେ ଝାଳ ହେଇଯାଇଛି ନା। ଆଉ ଗୋଟେ ଦେଖ, ଛୁଆ ଫ୍ୟାନ୍ ଆମର କିଣା ହେଇଥିଲା ଆର ବର୍ଷ। ଏଇଟା ଆଣିଥିନି ଆର ବର୍ଷ, 300 ଟଙ୍କା ଦେଇକି ଗୋଟେ ନେଇ ଚାଲିଯାଇନି ହେଲାକୁ। ଅନଲାଇନ୍ରେ ଅର୍ଡ଼ର କରିଥିଲି। ତାପରେ ତାକୁ ରିଟର୍ନ ମାଇନେ ଆଉ ସେ ଆସିକି ନେଲାନି, ହେଲାନି ନାହିଁ, ରଖିଦେଇଥିଲି, ତାକୁ ଖରାପ କରିଦେଇଛି ତାକୁ ଖୋଲି ଖାଲିକି। ଆଉ ଚାଲ ଯିବା, ଜଲ୍ଦି ଗାଧେଇକି ଆସିବା। ଆଉ ମାଉସୀ ଆଙ୍କେ ସବୁ ଆସିଛନ୍ତି ଆମ ଘରକୁ। ଆଉ ଗୋଟେ ନୂଆ ମାଉସୀ ଆସିଛନ୍ତି, କେହି ଦେଖିଥିବନି, କେହି ନୁହେଁ। ଚାଲୁ। ହଉ, ଚାଲ ଯିବା, ଗାଧେଇକି ପଳେଇ ଆସିବା ଆଉ ତାପରେ ଖାଇବା। ଆଉ ଏଠି ରୋଷେଇ ଚାଲିଛି ବୋଧେ, କ'ଣ ଘାଣ୍ଟ ଫାଣ୍ଟ କ'ଣ କରୁଛି, ନାଉ ଘାଣ୍ଟ। ନାଉ ଘାଣ୍ଟର ଟେଷ୍ଟ କେମିତି କ'ଣ ତମେ ଜାଣିଥିବ। ଆଉ ମୋତେ ବହୁତ ଭଲ ଲାଗେ। ଆଉ ଯାଉଛି ଗାଧେଇକି ପଳେଇ ଆସେ। ଆଉ ଗାଧେଇକି ପଳେଇ ଆସିଲି। ଆଉ ବର୍ତ୍ତମାନ ଆମର କ'ଣ ଶୁଖୁଆ ଫୁକୁଆ ପୁଣି ଆଣିଲେଣି। ଶୁଖୁଆ ଭଜା ଚାଲିଛି ମାଉସୀ ପାଇଁ। କି ଶୁଖୁଆ ହେଲା ଏଟା?
ଏଇ ଜୈନ ଶୁଖୁଆ ଦିଟା ଦେଇଦେବୁ।
ଜୈନ ଶୁଖୁଆ କ'ଣ କିଣିକି ଆଣିଲେ ବର୍ତ୍ତମାନ। ଆଇଥିଲା ଶୁଖୁଆ ବାଲା, କିଣିଦେଲେ। ଆଉ ଜୈନ ଶୁଖୁଆ, କ'ଣ ନି, କଦଳୀ ଆଳୁ ଭଜା, ଆଉ ପୁଣି ତା ଦେହକୁ ପୁଣି ଅଣ୍ଡା। କ'ଣ ଦେଲେ ଆଜି? କ'ଣ କ'ଣ ଦେଲେ? ଏତିକି ଅଣ୍ଡା ଆମର। ହେଁ, ଅଣ୍ଡା ଆଉ କ'ଣ ଦେଲେ? ଆଠଟା ଅଣ୍ଡା। ଆଉ କ'ଣ? ଆଉ କ'ଣ ଦେଲେ? ଆଉ ଯେଉଁ ଏକୁ ଦେଲେ, ଏକୁ ଦେଲେନି କି? ଅଙ୍ଗନବାଡ଼ିରେ ମିଳୁଛି ଅଣ୍ଡା, ଛତୁଆ ମତୁଆ କ'ଣ ସବୁ କ'ଣ ମିଳୁଛି। ଆଉ ସେ କ'ଣ ଆଉ କରିଦିଅନ୍ତୁ, ତାପରେ ଖାଇବା। ଆଉ ଦେଖ, କେତେ ପ୍ରକାର ଆଇଟମ୍ ଆଉ କେତେ ପ୍ରକାର ଖାଇବା ଆମର ସବୁ ଏଠି। ଶୁଖୁଆ, ଛେଚା, କେତେ ରଙ୍ଗର ତରକାରୀ ସବୁ ବସିକି ଖାଉଛନ୍ତି। ମୁଁ ଏତେ ପର୍ଯ୍ୟନ୍ତ ଖାଇନାହିଁ। ମୁଁ ସେ ଗୋଟେ ଥାଲ ଖାଇମିନି। ହଉ, ଚାଲ ଯିବା, ଖାଇଦେବା ଆମେ। ଖାଇଦେଇ ମୋବାଇଲଟା ଗୋଟେ ଚାର୍ଜ ବସେଇଦେବା। ଚାର୍ଜ ବସେଇ ଦେଇକି ଦେଖ କେତେ ଖୁଞ୍ଜା ହେଇଛି। ଦେଖ ଏଇଠି ଗୋଟେ ଜାଗାର ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପିଇବା ସରିଗଲା ଆମର। ଆଉ ଚାଲ ଯିବା ଟିକେ ଶୋଇ ପଡ଼ିବା ଏବେ, ରେଷ୍ଟ ନେଇଯିବା, ପୁଣି ବେଳ ତାକୁ ଟିକେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ବେଳ ତ ଯିବାର ଅଛି ଗୋଟେ ଜାଗା, ଦେଖିବା କ'ଣ ହେଉଛି। ଆଉ ଉଠିକି ଆସିକି ପହଞ୍ଚୁ ଯାଇଥିଲି ଜଣ ଘରକୁ, ତାପରେ ଆସିକି ଏବେ ବର୍ତ୍ତମାନ ଏଇ ଯେଉଁ ବେତଡ଼ା ମାନେ ଗ୍ୟାସ୍ ନେବା ପାଇଁ ଗୋଟେ ଆମର ଦୋକାନ ହେବ, ନୂଆ ଦୋକାନ, ଗ୍ୟାସ୍ ଗୋଟେ ନେବା ପାଇଁ ଆସିଛି ତେଲଭାଜି ଦୋକାନ। ଆମର ବେତଡ଼ା ମାର୍କେଟରେ ଆମେ ଅଛୁ। ମୋ ମାଉସୀ ପୁଅ ଆସିଛି। ତ ଗାଇଜ୍, ଫାଇନାଲି ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଆମର କ'ଣ ସବୁ ହେଉଛି ଚାଲ ଦେଖିବା। ବର୍ତ୍ତମାନ ଏଠି ଆମର ମୁଢ଼ି ଆଉ ଆଚାର ହେଇଛି। ଆଜି ଅଣ୍ଡା ପନିର ହେବ ଟିକେ, ମାଉସୀ ସାଙ୍ଗେ ଆସିଛନ୍ତି ବୋଲି ଅଣ୍ଡା କାଟିକି ପୁରା ଗୋଳା ହେଇକି ମେଲ୍ଟ କରିକି ରଖାହେଇଛି। ଏଠି ମସଲା ଫସଲା ସବୁ ରଖାହେଇଛି। ଆଉ ଚାଲ ଏବେ ମୁଁ ବି ଟିକେ ମୁଢ଼ି ମସଲା ଖାଇଦେମି। ଆଉ ମଉସା ସାଙ୍ଗେ ଆସିଥିଲେ, ଗାଡ଼ି ଫାଡ଼ି ଉଠେଇଛନ୍ତି, ଅନ୍ଧାର ଦେଖାଉନାହାନ୍ତି। ଏଇଠି ରଖିବ ନା ଗାଡ଼ି? କ'ଣ ହେଲା? ଚାଲ, ଭିଡ଼ିଓ ଟିକେ ରଖୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye bye.